ସଡ଼କ ଦୁର୍ଘଟଣାରେ 3 ଜଣ ଯାତ୍ରା କଳାକାରଙ୍କ ଜୀବନ ଚାଲିଯିବାକୁ ନେଇ ଓଡ଼ିଆ କଳାକାରଙ୍କ ଅନୁଷ୍ଠାନ ସ୍ୱର ତରଫରୁ ସରକାରଙ୍କୁ ସହାୟତା ପାଇଁ ଅନୁରୋଧ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଜଣ କଳାକାରଙ୍କୁ 5 ଲକ୍ଷ ଟଙ୍କା ଅନୁଦାନ ଦିଅନ୍ତୁ ବୋଲି କହିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ପଣ୍ଡା।
ମୁଁ ଜଣେ ଅଭିନେତ୍ରୀ। ମୋତେ କାଲିର ଘଟଣା ପରଠାରୁ ମୁଁ ବହୁତ ଦୁଃଖିତ ଅଛି, କାହିଁକିନା ଆମରି ଭଉଣୀ ଭାଇ ଭଉଣୀଙ୍କ ଭିତରୁ ଏଇସବୁ ଜିନିଷ ଗୁଡ଼ା ଯେଉଁ ଘଟୁଛି, ବାରମ୍ବାର ହେଉଛି। ମୁଁ ଜାଣିନି, 2024ଟା ବୋଧେ ଆମ କଳାକାରମାନଙ୍କ ପାଇଁ ବହୁତ ଖରାପ ଲାଗୁଛି ଆମକୁ। ସେଇଆ ମୋତେ ମୁଁ ଏଇ ଜିନିଷଟା ଶୁଣିଥିଲି କି 2024ଟା କଳାକାରମାନଙ୍କ ପାଇଁ ଭଲ ନୁହଁ, ଭଲ ନୁହଁ। ଯେମିତିକି ଆମର ଡିରେକ୍ଟର ଦିଲ୍ଲୀପ ହଠାତ୍ ଚାଲିଗଲା, ଗୋଟେ ମାନେ ସେ ଦୁନିଆ କ'ଣ ଦେଖିନି କି ଜାଣିନି, ଆହୁରି ତାକୁ ବହୁତ କିଛି କରିବାର ଥିଲା ତାର ପରିବାର ପାଇଁ, ତା ନିଜ ପାଇଁ। ଯେମିତି ହେଇ ଗୋଟେ ଘଟଣା ଘଟିଥିଲା, ପୁଣି କିଛି ଦିନ ହେଇନି, ପୁଣି ଗୋଟେ ଘଟଣା ଘଟିଗଲା। ଆଉ ଏବେ ସତ ଲାଗୁଛି ବୋଧହୁଏ 2024ଟା ଆମ ପାଇଁ ବୋଧେ ଭଲ ନୁହଁ କି କଳାକାରମାନଙ୍କ ପାଇଁ। ସେ ଯାହା ବି ହଉ, ଗୋଟେ ଏମିତି ଘଟଣା ଘଟିବ, ତିନି ତିନିଟା ଅଭିନେତ୍ରୀ ଏମିତି ଚାଲିଯିବେ, କିଛି ଜଣା ନାହିଁ, କିଛି ଶୁଣା ନାହିଁ। ସେ କ'ଣ ଜାଣିଥିଲେ ଆମେ ଚାଲିଯିବୁ ବୋଲି? ସେ ତ ଯାଇଥିଲେ ତାଙ୍କ କଳା ପ୍ରଦର୍ଶନ କରିବା ପାଇଁ, ତାଙ୍କ ରିହର୍ସାଲ୍ ଥିଲା, ତ ସେ ସାରିକି ଘରକୁ ଫେରୁଥିଲେ। ତ ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି କି ଯେତେ କଳାକାର ଭାଇ ଭଉଣୀମାନେ ଅଛନ୍ତି, ଆପଣମାନେ ଡ୍ରାମା କରନ୍ତୁ, ଯାତ୍ରା କରନ୍ତୁ, ସିରିଏଲ୍ କରନ୍ତୁ, ଫିଲ୍ମ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ରାତି ଅନିଦ୍ରା ହେଇକି କେବେ ଘରକୁ ଫେରନ୍ତୁ ନାହିଁ। କଥାରେ ଅଛି, ଜୀବନ ଯଦି ଥିବ ନା, ଏମିତି କେତେ ନାଟକ କରିବା, କେତେ ଫିଲ୍ମ କରିବା, କେତେ ଅଭିନୟ କରିବା, ଯଦି ଜୀବନ ନାହିଁ କିଛି ନାହିଁ। ତ ମୁଁ ଖାଲି ଏତିକି କହିବି, ଯଦି ରାତି ଅନିଦ୍ରା ହେଉଛନ୍ତି ତାହେଲେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ରେଷ୍ଟ ସେଇ ଜାଗାରେ ନେଇଯାଆନ୍ତୁ। ରେଷ୍ଟ ପୂରଣ ହେଇଗଲା ପରେ ଆରାମସେ ଆପଣ ଗାଡ଼ିରେ ବସିକି ଘରକୁ ଆସନ୍ତୁ। କିନ୍ତୁ ହାତ ଯୋଡ଼ିକି ନିବେଦନ କରୁଛି, କେହି ବି ଅନିଦ୍ରା ହେଇକି ଗାଡ଼ି ଚଲାନ୍ତୁନି କି ଅନିଦ୍ରା ହେଇକି ଆପଣମାନେ ଆସନ୍ତୁନି, କାହିଁକିନା ଆପଣଙ୍କ ଉପରେ ଆପଣଙ୍କ ପରିବାର ନିର୍ଭର କରୁଛି। ଆପଣଙ୍କୁ କେତେ ଜଣ ଅପେକ୍ଷା କରିଥିବେ। ଅଧଘଣ୍ଟା ଘଣ୍ଟାଟେ ଲେଟ୍ ହେଇଯାଉ, ସେଇଟା ଫରକ ପଡ଼ିବନି, କିନ୍ତୁ ଜୀବନଟା ଥିବା ଦରକାର ଭାଇ, ସେ ଜାଗାରେ ମୁଁ ପହଞ୍ଚିବା ଦରକାର। ଏତିକି ରିକ୍ୱେଷ୍ଟ କରିବି ସରକାରଙ୍କୁ, ଯଦି ଅନୁକମ୍ପା ରାଶି ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖା ସାହାଯ୍ୟ କରିବେ, ସେଇ ଯେଉଁ କ୍ଷତିପୂରଣ ତ କେହି ଦେଇପାରିବେ। ଗୋଟେ ମଣିଷ ଚାଲିଗଲେ ତା ପୂରଣ ତ କେହି, ତା କ୍ଷତିପୂରଣ ତ କେହି ବି କରିପାରିବେ। ମୁଁ ଯଦି ଏଇନେ ଚାଲିଯିବି, ମୋ ଘରକୁ ମୋ ବାପାଙ୍କୁ କେହି ଝିଅ ଗୋଟେ ଦେବେନି, କି ମୁଁ ଯାହା ଅର୍ଥ ରୋଜଗାର କରୁଛି କି ଯେମିତି ଅଛି, ମୋତେ ସେଇ ଜାଗାଟା କେହି ପୂରଣ କରିପାରିବେନି। କିନ୍ତୁ କିଛି ତ ତାଙ୍କ ପରିବାରକୁ ସହଯୋଗ ମିଳିବ, ସହାୟତା ମିଳିବ। ତ ଏତିକି ଅନୁରୋଧ କରୁଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ସାର୍, ଆପଣ ତାଙ୍କ ପରିବାରକୁ କିଛି ସାହାଯ୍ୟ କରନ୍ତୁ। ନମସ୍କାର।
ଓଡ଼ିଆ କଳାକାରଙ୍କ ସ୍ୱରର ମୁଁ ଜଣେ ସମ୍ପାଦକ।
ସାର୍, କ'ଣ କହିବେ, ଆପଣଙ୍କର ଯାତ୍ରାର ତିନି ଜଣ କଳାକାରଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି, କ'ଣ?
ଆଜ୍ଞା, ଯେ ଯେତେବେଳେ ମୁଁ ପ୍ରଥମେ ଖବର ପାଇଲି ଯେ ତିନି ଜଣ ଆର୍ଟିଷ୍ଟ ସ୍ପଟ୍ ଉପରେ ଡେଥ୍ ହେଇଗଲେ, ଆଉ ସେ ଆର୍ଟିଷ୍ଟମାନଙ୍କ ଭିତରେ ଜଣେ ଥିଲା ଯିଏକି ନାଁ ରାଜଲକ୍ଷ୍ମୀ ବୋଲି ଝିଅଟି, ମୋ ସାଙ୍ଗେ ସେ ବହୁତ କାମ କରିଛି। ମୋତେ ବହୁତ କଷ୍ଟ ଲାଗିଲା ଏବଂ ବେଶୀ ଶୁଣି ମର୍ମାହତ ମଧ୍ୟ ହେଲି। ଆମେ କଳାକାରମାନେ ଶୋକ ପାଳନ ବି କଲୁ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଗୋଟେ ନିବେଦନ କରିବାକୁ ଚାହୁଁଛି ଯେ ଯଦି ଜଣେ ସାଧାରଣ ଜଣେ ଲୋକ ରାସ୍ତାରେ ଦୁର୍ଘଟଣାରେ ଚାଲିଯାଉଛି, ତାକୁ ସରକାର କିଛି ଅନୁକମ୍ପା ରାଶି ପ୍ରଦାନ କରୁଛନ୍ତି। ଆମେ ଯେହେତୁ ଜଣେ ସମସ୍ତେ କଳାକାର, କଳାକାରମାନଙ୍କର କଳାକାରମାନଙ୍କ ପ୍ରତି ନିଶ୍ଚିତ ଦୟାଭାବ ମନୋଭାବ ରହେ ସବୁବେଳେ। ତେଣୁ ମୁଁ ଆପଣ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି ଯେ ଏ ଯେଉଁ ତିନି ଜଣ କଳାକାର ଚାଲିଗଲେ, ତାଙ୍କ ପାଇଁ ସରକାରଙ୍କ ତରଫରୁ ଅନୁକମ୍ପା ରାଶି ବାବଦରେ ଯଦି 5 ଲକ୍ଷ ଟଙ୍କା ଲେଖା ତାଙ୍କୁ ପ୍ରଦାନ କରାଯାଆନ୍ତା, ତାହେଲେ ମୁଁ ଭାବୁଛି ସମସ୍ତେ ଖୁସି ହୁଅନ୍ତେ, କଳାକାରମାନେ ମଧ୍ୟ ନିଜକୁ ଧନ୍ୟ ମନେ କରନ୍ତେ ଏବଂ ସରକାରଙ୍କ ପାଖରେ ଚିର ଋଣୀ ରହନ୍ତେ। ଏତିକି ଆମେ କହିବା ଆଜ୍ଞା।
କାଲି ଯେଉଁ ଘଟଣାଟା ଘଟିଲା, ସେ ଘଟଣାଟା ଫାଷ୍ଟ ଯେତେବେଳେ ମୁଁ ଶୁଣିଲି, ମୋତେ ବହୁତ କଷ୍ଟ ହେଲା। ଯାହାହେଲେ ବି ସିଏ ଆମର ମାନେ ଭାଇ ଭଉଣୀ। ମୁଁ ବି ଏତିକ କହିବି ଯେ ସମସ୍ତେ ଯେ ଯାହାର କର୍ମସ୍ଥଳରେ ଯାଉଛନ୍ତି ଠିକ୍ ଅଛି, କିନ୍ତୁ ଯେତେବେଳେ ଫେରୁଛନ୍ତି ଏମିତି ଫେରନ୍ତୁନି। ଯଦି କାମ କରୁଛନ୍ତି ରାତିରେ, ତାହେଲେ ସେଇଠି ରେଷ୍ଟ ନିଅନ୍ତୁ, ଘଣ୍ଟେ 2 ଘଣ୍ଟା ଯାହା ବି ପାରିବେ ରେଷ୍ଟ ନେଇକି ଘରକୁ ଫେରନ୍ତୁ। ଏମିତି ଫେରିବା ଫଳରେ ଆମ କଳାକାରମାନେ ବହୁତ ମର୍ମାହତ ହେଉଛନ୍ତି। ମାନେ ଆମେ କଳାକାର, ଆମେ ବହୁତ ଦୁଃଖୀ, କିନ୍ତୁ ସେ ଦୁଃଖରେ ଆମେ ସାମିଲ ହେଇପାରୁନୁ। ମୁଁ ସେଥିପାଇଁ ଏତିକି କହୁଛି ଆମ କଳାକାର ଭାଇମାନଙ୍କୁ ଯେ ତୁମେ ଯେଉଁଠି କାମ କର, ଯାହା ବି କର, କିନ୍ତୁ ରାତିରେ କାମ କରିସାରିଲା ପରେ କିଛି ସମୟ ରେଷ୍ଟ ନିଅ। ରେଷ୍ଟ ନେଇସାରିଲା ପରେ।
ପୁରା ସୁସ୍ଥ ଭାବରେ ଘରକୁ ଫେର। କାହିଁକି ନା ଯେ ମାନେ ରାତି ଥିବ, ଭୋର ଭୋର ଘରକୁ ଫେରିଲା ବେଳକୁ ଆଖି କୁଆଡ଼େ ଲାଗି ଯାଉଛି କି କ'ଣ ହେଉଛି, ସେଇଥିପାଇଁ ଏ ଦୁର୍ଘଟଣା ଘଟୁଛି। ସେଥିପାଇଁ ସେମିତି ମୁଁ ହାତ ଯୋଡ଼ି ମାନେ କହୁଛି, ସେମିତି କେବେ କରନ୍ତୁନି। କାରଣ ସେଇ ଯେଉଁ ଘଟଣା ହେଲା, ତାଙ୍କ ବାପା ମାଆଙ୍କୁ ତ ଆମେ ମାନେ ଝିଅ ହଉ ଯାହା ହଉ, ଆମେ ତାକୁ ଫେରେଇ ପାରିବୁନି। ଆଉ ମୁଁ ନବୀନ ପଟ୍ଟନାୟକ ପାଖରେ ଏତିକ ନିବେଦନ କରୁଛି, ତାଙ୍କ ପରିବାରକୁ କିଛି ସାହାଯ୍ୟ କରନ୍ତୁ। କାହିଁକି ନା କିଛି ମାତ୍ର ସାହାଯ୍ୟ କଲେ ତାଙ୍କ ପରିବାରକୁ କିଛି ଉପକୃତ ହେବ। ତାଙ୍କୁ ତ ସେ ତାଙ୍କ ପିଲା ଫେରେଇ ଦେଇପାରିବେନି, କିନ୍ତୁ ଏତିକି ରିକ୍ୱେଷ୍ଟ କରୁଛି, ତାଙ୍କୁ କିଛି ସାହାଯ୍ୟ କରନ୍ତୁ।